ଜଗତସିଂହପୁର କୁଜଙ୍ଗରେ ଅଭାବନୀୟ ଘଟଣା। ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀ ଘରକୁ ଆସି କେନାଲରେ ବୁଡ଼ି ଭାଇର ମୃତ୍ୟୁ। ଭଉଣୀ ଶାଶୁଙ୍କ ଦଶକର୍ମ ବେଳେ ବୁଡ଼ିଗଲେ। ଭୋଟ ଚୋରି ପ୍ରସଙ୍ଗକୁ ନେଇ କଂଗ୍ରେସ ବିଜେଡି ମୁହାଁମୁହିଁ। ଓଡ଼ିଶାରେ ଲୋକସଭା ସିଟ୍ ପାଇଁ ବିଜେପି ସହ ବିଜେଡି ଡିଲ୍ କରିଥିବା ଅଭିଯୋଗ। ପ୍ରେସମିଟ୍ କରି ବର୍ଷିଲେ ପିସିସି ସଭାପତି। ବିଜେଡି ରଖିଲା ଜବାବ। ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ଘଟଣାରୁ ହଟୁନି ରହସ୍ୟ। ଛାତ୍ରୀଙ୍କ ଘରେ ଯାଇ ଖୋଳତାଡ଼ କଲେ କେନ୍ଦ୍ରାପଡ଼ା ଏସ୍ପି। ମୃତକଙ୍କ ବାପାଙ୍କ ଉପରେ ନଜର। ଯାଞ୍ଚ ହେଲା ପଡ଼ୋଶୀଙ୍କ ସିସିଟିଭି। ରାକ୍ଷୀ ପୂର୍ଣ୍ଣିମାରେ ଆସିଲା ସୁଭଦ୍ରା ଟଙ୍କା। ଜୟପୁରରେ ତୃତୀୟ କିସ୍ତି ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 1 କୋଟିରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ଡିବିଟି ଜରିଆରେ ଗଲା ଟଙ୍କା। ମୁଖ୍ୟମନ୍ତ୍ରୀ କହିଲେ, ଆରମ୍ଭ ହେଲା ଦକ୍ଷିଣାଞ୍ଚଳର ବିକାଶ ପ୍ରକ୍ରିୟା। ବାଇକ୍ରେ ହେଉଥିଲା ଗଞ୍ଜେଇ ଚୋରା ଚାଲାଣ। ଗଜପତି ଜିଲ୍ଲା ମୋହନାରେ ମାଡ଼ି ବସିଲା ପୁଲିସ। 30 କେଜି ଗଞ୍ଜେଇ ସହ ଡ୍ରାଇଭର ଗିରଫ। ଚେନ୍ନାଇ ଚାଲାଣ ପାଇଁ କରିଥିଲା ଯୋଜନା। ବିଶ୍ୱ ଆଦିବାସୀ ଦିବସ। ମାଲକାନଗିରି ଜିଲ୍ଲାରେ 25,000 ଆଦିବାସୀଙ୍କ ସମାଗମ। ହାତରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହିତ ପାରମ୍ପରିକ ବସ୍ତ୍ର ପିନ୍ଧି ବିରାଟ ଶୋଭାଯାତ୍ରା।